ପୁଣି ଓଡ଼ିଶାରେ ପ୍ରଚାର କରିବେ ଅମିତ ଶାହା। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ଜନସଭାକୁ କରିବେ ସମ୍ବୋଧନ। କେନ୍ଦୁଝର, ଢେଙ୍କାନାଳର ପରଜଙ୍ଗ ଏବଂ ନୟାଗଡ଼ରେ ସଭା କରି ମାଗିବେ ଭୋଟ। ଭୁବନେଶ୍ୱର ରେଳ ଷ୍ଟେସନରେ ଉନ୍ନତିକରଣ କାମର ସମୀକ୍ଷା କଲେ ରେଳମନ୍ତ୍ରୀ। ବାଲେଶ୍ୱରରେ ନିର୍ବାଚନ ପ୍ରଚାର ପାଇଁ ରାଜଧାନୀ ଏକ୍ସପ୍ରେସରେ ଗଲେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ 70% ମତଦାନ, 305 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିଧାନସଭା ପାଇଁ ସୋନପୁରରେ ସର୍ବାଧିକ 81%, ଲୋକସଭା ପାଇଁ ବରଗଡ଼ରେ ସର୍ବାଧିକ 76% ଭୋଟ। ବିଭିନ୍ନ ସ୍ଥାନରେ ଉତ୍ତେଜନା। ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 60% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ 75%, ମହାରାଷ୍ଟ୍ରରେ ସର୍ବନିମ୍ନ 54% ଭୋଟିଂ। ବେଙ୍ଗଲରେ ବିଜେପି ଟିଏମସି ସମର୍ଥକ ମୁହାଁମୁହିଁ। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଅବପାତର ରୂପ ନେଇ ମିଆଁମାର ଯିବ। ଏକାଧିକ ପାଣିପାଗ ମଡେଲର ଆକଳନ। ଟଳିଯିବ ବାତ୍ୟା ଆଶଙ୍କା। ବିଶେଷଜ୍ଞଙ୍କ ମତ, ଓଡ଼ିଶା ଉପରେ ପ୍ରଭାବ ପଡ଼ି ନପାରେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 33ତମ ତିରୋଧାନ ଦିବସ। ଦିଲ୍ଲୀସ୍ଥିତ ବୀରଭୂମିରେ ଶ୍ରଦ୍ଧାଞ୍ଜଳି ଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ବହୁ କଂଗ୍ରେସ ନେତା।